ଓଡ଼ିଶା, ସତ୍ୟତାର ପରିଚୟ। ଧାମନଗର ଜଳସମ୍ପଦ ସବଡିଭିଜନ ପକ୍ଷରୁ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ନଦୀବନ୍ଧ ସୁଦୃଢ଼ୀକରଣ କାର୍ଯ୍ୟ। ଜଳସମ୍ପଦ ବିଭାଗ ପକ୍ଷରୁ ତାଲାପିଟା ଯିବା ସହିତ ଚାରିଥାକିଆ ବାଲିବସ୍ତା ପକାଇ ନଦୀବନ୍ଧଗୁଡ଼ିକର ମରାମତି ସ୍ଥାୟୀ ଭାବେ କରାଯାଉଛି। ଆଗକୁ ବର୍ଷା ଦିନ ଆସୁଥିବାରୁ ଯେପରି ବନ୍ୟା ଆସିଲେ ବି ନଦୀବନ୍ଧ ଭାଙ୍ଗିବ ନାହିଁ, ସେଥିପାଇଁ ବିଭାଗ ପକ୍ଷରୁ ଯନ୍ତ୍ରୀ ନିଜେ ରହି କାମକୁ ତଦାରଖ କରୁଥିବାରୁ ନଦୀକୂଳିଆ ଲୋକମାନେ ଏବେ ଆଶ୍ୱସ୍ତ ହୋଇଛନ୍ତି।
ଆମ ଏଇ ବନ୍ୟା ପରେ ଆମେ ଗାଁ ଲୋକ ଟିକେ ଭୟଭୀତ ହେଇଯାଇଥିଲୁ। ଏଠି ଯେଉଁ ପ୍ରକାର ଅତଡ଼ା ଖାଇଥିଲା, ବନ୍ୟା ପରଠାରୁ ପ୍ରଶାସନ ପୁରା ଯୁଦ୍ଧକାଳୀନ ଭିତରେ କାର୍ଯ୍ୟ କରୁଛନ୍ତି, ଆପଣମାନେ ଦେଖୁଛନ୍ତି। ଏବଂ ଆମ ଧାମନଗର ଇରିଗେସନ୍ ସେକ୍ସନର ଡିପାର୍ଟମେଣ୍ଟର ଆମର ଇଞ୍ଜିନିୟର ସାର୍ କିଶୋର ସାର୍ ପୁରା ଡେଲି ଆସିକି ସୁପରଭିଜନ କରୁଛନ୍ତି ତାଙ୍କ ଉପସ୍ଥିତିରେ, ଏବଂ ଡିପାର୍ଟମେଣ୍ଟ ଲୋକମାନେ ଅଛନ୍ତି। ବଲା କାର୍ଯ୍ୟକ୍ରମ ଆଜି ସରିଗଲା, ଆସନ୍ତାକାଲି ସୁଦ୍ଧା କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଯିବ ବୋଲି ଆମେ ଆଶା କରୁଛୁ। ଏବଂ ଯାହା କାର୍ଯ୍ୟ ବର୍ତ୍ତମାନ ବାଲି ବସ୍ତା ଦିଆ ହେଇକି ପ୍ୟାକିଂ ହେଇକି ଚାଲିଛି, ଏବଂ ଆମେ ଗାଁ ଲୋକମାନେ ଏତିକି ଅନୁଭବ କରୁଛୁ ଯେ ଆଉ ବନ୍ୟା ହେଲେ କିଛି କ୍ଷତି ହେବ ନାହିଁ ବନ୍ଧର।
ଠିକଠାକ କାମ ଚାଲିଛି?
କାମ ପୁରା ଠିକ୍ଠାକ୍ ଚାଲିଛି, ପୁରା ସାର୍ ଡେଲି ସୁପରଭିଜନ କରୁଛନ୍ତି।
କଣ୍ଟିଦୋଳ ସେଠି ସେଇ ପାଖରେ ଯେଉଁ ବନ୍ଧ ଧସିଥିଲା, ସେଇ ବନ୍ଧର କାର୍ଯ୍ୟ ଚାଲିଛି। ଏହାପରେ ଜେଇ ଆସିକି ବି କାମ ସୁଚାରୁ ରୂପେ କାମ କରୁଛନ୍ତି, ଯାହାଫଳରେ କି କାମ ସମ୍ପୂର୍ଣ୍ଣ ହେଇନି। ବାଲି ବସ୍ତା ଏବଂ ବଲାପଟା ସରିଛି। ଏହାପରେ ଏ 2 ଦିନ ଭିତରେ ଆମର କାମ ସମ୍ପୂର୍ଣ୍ଣ ହେଇଯିବ। କାମ ବି ସୁରୁଖୁରୁ ଭାବରେ ଚାଲିଛି, ଚାଲିବ।
ଆପଣ ଯେଉଁ ଭୟଭୀତ କରୁଥିଲେ?
ଆଉ ନା, ଆଉ ଭୟଭୀତ ହେବାର ସମ୍ଭାବନା ନାହିଁ। ଠିକ୍ ଅଛି। ଆମର ଜେଇ ସବୁବେଳେ ଆସିକି ଏଠି ଜଗୁଛି, ଦେଖେ କାମ କରାଉଛନ୍ତି ଆଉ କ'ଣ।
ଚାଲିଛି, ଭଲ ଭାବେ ଚାଲିଛି, କିନ୍ତୁ କାମ ଅଧା ବାରଣ ସରିଲାଣି, ଆଉ କାଲି ପରେ କାମ ସରିଯିବ।
କ'ଣ କ'ଣ କାମ ଚାଲିଛି ଏଠି?
ବଲାପିଟା ଚାଲିଛି, ପ୍ୟାକିଂ ବି ଚାଲିଛି, ସବୁ କାମ ଚାଲିଛି। ଆଉ
ଆପଣମାନେ ଯେଉଁ ଭୟଭୀତ ହେଇକି ଥିଲା ଆଗରୁ?
ନା, ଆଉ ଭୟଭୀତ କିଛି ନାହିଁ।
ନାହିଁ?
ନା।
କାମ ଠିକଠାକ ଚାଲିଛି?
ହଁ, ଠିକ୍ ଠାକ୍ ଚାଲିଛି।
କେତେ ଲୋକ କାମ ଲାଗିଛନ୍ତି?
ଏଠି କାମରେ 100, 150, 200 ଲୋକ କାମ ଲାଗିଛନ୍ତି। ଆଉ
ଆପଣ ଭୟଭୀତ ନାହାନ୍ତି ତ?
ନା।
ବୈତରଣୀ ନଦୀରେ ଥିବା ମଲ୍ଲିମାହାର ଓ ଗୌରାଙ୍ଗପୁର ଏସ୍କେଏଫ୍ ବନ୍ୟାରେ ଭାଙ୍ଗି ଯାଇଥିବା ବେଳେ ଗେଙ୍ଗୁଟିର ନିର୍ମାଣାଧୀନ ନଦୀବନ୍ଧକୁ ପଧାନୀ ପଞ୍ଚାୟତର କଣ୍ଟିଦୋଳ ସେଠିସାହି ଓ ଦୈଳାଙ୍ଗ ପଞ୍ଚାୟତର ମଳିକସାହିଠାରେ ଫଟାଇବା ସହିତ ଧସାଇ ଦେଇଥିଲା। ଫଳରେ ସେଠାରେ ଲୋକେ ଆତଙ୍କିତ ହୋଇପଡ଼ିଥିଲେ। ଲୋକଙ୍କ ଧନଜୀବନକୁ ଦୃଷ୍ଟିରେ ରଖି ସବୁ ପ୍ରକାର ବ୍ୟବସ୍ଥା କରାଯାଇ ମଜବୁତ କାମ କରାଯାଉଥିବା ଜଳସେଚନର ବିଭାଗ ଯନ୍ତ୍ରୀ କହିଛନ୍ତି। ସେହିପରି ନଦୀବନ୍ଧର ବିଭିନ୍ନ ସ୍ଥାନରେ ପ୍ୟାକେଜିଂ କାମ ଚାଲିଥିବା ଭଦ୍ରକ ଜିଲ୍ଲାପାଳ କହିଛନ୍ତି।
ପାଣିଟା ଡାଇରେକ୍ଟ କାଟିକି ଆସି ଆମର ଏଇ ମୁଁ ଯେଉଁ ଜାଗାରେ ଠିଆ ହେଇଛି ସେଇ ଜାଗାରେ ମାଡ଼ ହେଇଛି ଏବଂ ବନ୍ଧ ସ୍କାୱାର କିଛି କରିଯାଇଥିଲା। ଲୋକମାନେ ବନ୍ୟା ଟାଇମ୍ରେ ଟିକେ ଆତଙ୍କିତ ଥିଲେ। ମୁଁ ମଧ୍ୟ ନିଜେ ଥିଲି। ମୁଁ ଲୋକଙ୍କ ସାଙ୍ଗରେ ରହିକି ଏଯାବତ୍ ବାଲିବସ୍ତା କାମ କରିଛି। ବଲାପିଟା କାମ ସରିଯାଇଛି, ବାଲିବସ୍ତା ପ୍ୟାକିଂ ଚାଲିଛି। କାଲି ସୁଦ୍ଧା ମୋର ସମ୍ପୂର୍ଣ୍ଣ ଭାବରେ ଏଇ ଜାଗା ସାଇଟ୍ କାମ ସରିଯିବ।
ରାଜ୍ୟ ସରକାରଙ୍କ ସହାୟତାରେ ନଦୀବନ୍ଧର ଡିଫରେଣ୍ଟ ଜାଗାରେ ପ୍ୟାକେଜିଂ କାମ, ପ୍ୟାକିଂ କାମ ଚାଲିଛି। ସ୍ପର ମଧ୍ୟ ଷ୍ଟ୍ରେଙ୍ଗଥେନ୍ କରାହେଉଛି, ରିଭର ଏମ୍ବାଙ୍କମେଣ୍ଟ ମଧ୍ୟ ଷ୍ଟ୍ରେଙ୍ଗଥେନ୍ କରାହେଉଛି। ଯେଉଁ କେତେକ ଜାଗାରେ ଆପଣ ଗେଙ୍ଗୁଟିରେ ଆଉ ଆସିଥିଲା କମ୍ପ୍ଲେନ୍ ଯେ ଧସିଛି ବୋଲି, ଆକ୍ଚୁଆଲି ସେଠି ନୂଆ କାମ ଏବେ ପ୍ୟାକେଜ୍ କାମ ଚାଲିଛି।
ଦୁର୍ବଳ ତଥା ଧସି ଯାଇଥିବା ନଦୀବନ୍ଧଗୁଡ଼ିକର କାମ ଦ୍ରୁତଗାମୀରେ ଚାଲିଥିବାରୁ ସ୍ଥାନୀୟ ଲୋକେ ଏବେ କିଛିଟା ଆଶ୍ୱସ୍ତ ହୋଇଛନ୍ତି। Bureau report, News One Odisha. News One Odisha, ସତ୍ୟତାର ପରିଚୟ।